ବାର୍ଷିକ 25ତମ। ମୁଁ ଜଣେ, whatever my calibre, but in front of society I am physical challenged. ମୋର ଯେତେ ପ୍ରତିଭା ଥାଉ ନା ନାହିଁ, ସମାଜ ଆଗରେ ମୁଁ ଜଣେ ଦିବ୍ୟାଙ୍ଗ। ଆଉ ଜଣେ ଦିବ୍ୟାଙ୍ଗ ଯେତେବେଳେ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ବା ଆମର ମୋଟର ଭେହିକାଲରେ ବସୁ, ତା ପ୍ରତି ସମାଜରେ ଯେଉଁ ଘୃଣ୍ୟ ମନୋଭାବ ସୃଷ୍ଟି ହେଉଛି, ଜଣେ ଦିବ୍ୟାଙ୍ଗ ଆଗେ ଜାଣିଛି ସମାଜରେ ଜଣେ ଦିବ୍ୟାଙ୍ଗ ଆଜିର ଦିନରେ ଚଳିବାଟା କେତେ କଷ୍ଟକର। ତଥାପି ଆଜି ମୋର ବନ୍ଧୁବାନ୍ଧବ, ମୋ ରିଲେଟିଭ୍, ମୋର ବଡ଼ ମା ମାଉସୀଙ୍କ ଦୟାରୁ ମୁଁ 2000 ମସିହାରେ ଆମର ବୁଢ଼ିଆରା ମନ୍ଦିରରେ ବାହା ହେଇଥିଲି। ଆଉ ମୁଁ ପ୍ରଥମେ ଶ୍ରେୟ ଦେବି ଜୟନ୍ତପୁର ଗାଁକୁ। Jayantipur is a village which is half part of my life. ଯେଉଁ ଆଜିକାଲି ସକ୍ଷମ ଲୋକକୁ ମଧ୍ୟ କନ୍ୟାଟି ମିଳିବାଟା କଷ୍ଟ, କିନ୍ତୁ ଜଣେ ଦିବ୍ୟାଙ୍ଗକୁ ସେଇ ଗାଁ ଲୋକ ଯେଉଁ କନ୍ୟା ଦେଲେ, ତାଙ୍କ ପାଇଁ ଆଜି ମୋର ସଂସାର ଗଢ଼ିଛି। ଆଉ ଦୁଇ ପୁଅ ଝିଅ ଏଇ। Now today I am well established in front of society. ଆଜି ମୋର ପ୍ରଥମ ଲକ୍ଷ୍ୟ ଥିଲା, ମୋର ଗୋଟେ ସ୍ମୃତି ଥିଲା, ଆଜିର ଦିନରେ ମୋର ରିଲେଟିଭ୍, ମୋର ବନ୍ଧୁବାନ୍ଧବ, ମୋର ଗାଁବାସୀ, ସାହିବାସୀ ଏବଂ ଜୟନ୍ତୀପୁର ଗାଁର ଯେଉଁମାନେ ଶୁଭେଚ୍ଛୁ ଥିଲେ ଅତୀତରେ 25 ବର୍ଷ ତଳେ, ତାଙ୍କୁ ଏକତ୍ରିତ କରିବା ଆଉ ସମସ୍ତଙ୍କ ମନରେ ଖୁସି ସଞ୍ଚାର କରିବା ପାଇଁ ଆଜି ମୁଁ 25ତମ ବିବାହ ବାର୍ଷିକ ଉତ୍ସବ ପାଳନ କରୁଛି। ଏ ଅବସରରେ ରାଜନେତାଠୁ ଆରମ୍ଭ କରି ଗ୍ରାମବାସୀ, ଆମର ରିଲେଟିଭ୍ ମାନେ ଆସି ପହଞ୍ଚିଛନ୍ତି। ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ସହ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ କାଳୁଆ ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛି।
ମୁଁ ୱିଙ୍ଗ କମାଣ୍ଡର ଟି.ଆର୍. ବେହେରା। ମୁଁ ହେଉଛି ଓଡ଼ିଶା ଷ୍ଟେଟ୍ ଏକ୍ସ ସର୍ଭିସମ୍ୟାନ୍ ଲିଗ୍ର ପ୍ରେସିଡେଣ୍ଟ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଗଞ୍ଜାମ ପାଇଁ। ଏବଂ ମୋର ଭାଇ, ମାଉସୀ ପୁଅ, ଆଣ୍ଡ ସେ କୁକୁଡ଼ାଖଣ୍ଡରେ ରହୁଛି, ମୁଁ ବ୍ରହ୍ମପୁରରେ ରହୁଛି। ମୁଁ ଏୟାରଫୋର୍ସରେ ଚାକିରି କରୁଥିଲି ଆଗେ। ଏୟାରଫୋର୍ସରେ ଚାକିରି କଲା ପରେ ବର୍ତ୍ତମାନ ଘର ଏକା ବର୍ତ୍ତମାନ ରହୁଛି। ଗୋଟିଏ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ଚଲାଉଛୁ। ଆଣ୍ଡ ସିଏ even he is a handicapped, but still he is not an handicapped, he is more than handicapped rather. Whatever he can do, ସେ ଯୋ କରିପାରିବେ, I believe nobody can do it, and he is so competent. ଯୋ ଜିନିଷଟା ହଉ, ଯୋ କାମଟା ହଉ, be it anything, any difficult job, he is ready there, and he has the capacity to do that. Rather ମୁଁ କହୁଛି, ମୁଁ ଗୋଟେ ୱିଙ୍ଗ କମାଣ୍ଡର ଥିଲି, ହେଲେ ମଧ୍ୟ ମୁଁ ଓପନଲି ଆକ୍ସେପ୍ଟ କରିବି, ଯୋ ମଣିବାବୁ କରିପାରିବେ ସାୟଦ ମୁଁ ସେଇଟା କରିପାରିବିନି। I am openly accepting it. ବୁଝିଲେ କି? He is that talented, that intelligent and well to do, very good, very nice, and I am proud କି ମୁଁ ତାଙ୍କର ବଡ଼ ଭାଇ।